ନମସ୍କାର। ଭାରତରେ କ୍ରିକେଟ କେବଳ ଏକ ଖେଳ ନୁହେଁ, ବରଂ ଏକ ବଡ଼ ଆଗ୍ରହ କହିଲେ କିଛି ଭୁଲ ହେବ ନାହିଁ। ସାରା ବିଶ୍ୱରେ ଭାରତୀୟ କ୍ରିକେଟ ଦଳର ପ୍ରାଧାନ୍ୟ କୌଣସି ପରିଚୟର ଆବଶ୍ୟକତା ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପରିଚାଳନା କରୁଥିବା ସଂଗଠନ ବିସିସିଆଇ ସରକାରୀ ନା ବେସରକାରୀ? ଏହା ଏକ ପ୍ରଶ୍ନ ଯାହା ପ୍ରତ୍ୟେକ ଭାରତୀୟଙ୍କ ମନରେ କେବେ ନା କେବେ ଉଭା ହୋଇଛି। ଆକର୍ଷଣୀୟର କଥା ହେଉଛି ଯେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ କୌଣସି ସରକାରୀ ସଂସ୍ଥା ନୁହେଁ କି ଏହା ସରକାରଙ୍କ ଠାରୁ କୌଣସି ଟଙ୍କା ନେଇନାହିଁ। ଏହା ଏକ ସମ୍ପୂର୍ଣ୍ଣ ବେସରକାରୀ ସଂସ୍ଥା, ଯାହା ନିଜେ ନିଜର ନିଷ୍ପତ୍ତି ନେଇଥାଏ ଏବଂ କେବେ କୌଣସି ବାହ୍ୟ ହସ୍ତକ୍ଷେପ ଗ୍ରହଣ କରେ ନାହିଁ। କିନ୍ତୁ ଏବେ ଏହି ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାର ଏକ ନୂତନ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ବିସିସିଆଇର ସ୍ୱାଧୀନତା ଉପରେ ସାମାନ୍ୟ ପ୍ରଭାବ ପକାଇପାରେ। ବିସିସିଆଇ ଏପର୍ଯ୍ୟନ୍ତ ଯେପରି ଭାବରେ ସରକାରଙ୍କ ଠାରୁ ପୃଥକ ଏବଂ ସ୍ୱାଧୀନ ଥିଲା, ଭବିଷ୍ୟତରେ ଏହା ସମାନ ନ ରହିପାରେ। କେନ୍ଦ୍ର ସରକାର ଯେଉଁ ବିଲ୍ ଆଣୁଛନ୍ତି, ତାହା ହେଉଛି କ୍ରୀଡ଼ା ଶାସନ ବିଲ୍। ବିସିସିଆଇକୁ ମଧ୍ୟ ଏହି ବିଲ୍ର ପରିସରଭୁକ୍ତ କରାଯାଉଛି। ଏହାର ଅର୍ଥ ହେଉଛି ଯେ ଏବେ ବିସିସିଆଇକୁ କ୍ରୀଡ଼ା ମନ୍ତ୍ରଣାଳୟର ନିୟମ ଅନୁଯାୟୀ କାମ କରିବାକୁ ପଡ଼ିବ। ଏହି ପ୍ରସଙ୍ଗ ଉପରେ ଅନେକ ଥର ଆଲୋଚନା ହୋଇଛି, ଅନେକ ପ୍ରୟାସ କରାଯାଇଛି, କିନ୍ତୁ ବିସିସିଆଇ ଏହାର ସ୍ୱାଧୀନତା ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଇବାରେ ପ୍ରତ୍ୟେକ ଥର ବିଫଳ ହୋଇଛି। ତଥାପି ଏଥର କାମ ଟିକିଏ ଅଧିକ ଶକ୍ତି ସହିତ ହେବାକୁ ଯାଉଛି। ଯଦି ଜାତୀୟ କ୍ରୀଡ଼ା ଶାସନର ବିଲ୍ ସଂସଦରେ ଗୃହୀତ ହୁଏ, ତେବେ ବିସିସିଆଇରେ ଅନେକ ପରିବର୍ତ୍ତନ ଆସିବ। ଜାତୀୟ କ୍ରୀଡ଼ା ବୋର୍ଡ ଗଠନ ବିଲ୍ରେ ଅନେକ କଥା ଅଛି। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାତୀୟ କ୍ରୀଡ଼ା ବୋର୍ଡ ଗଠନ, ଯାହା ସମଗ୍ର ଦେଶରେ ଏକ ବୋର୍ଡ ହେବ, ଯାହା ସମସ୍ତ ପ୍ରକାର କ୍ରୀଡ଼ା ସଂଘ ଉପରେ ନଜର ରଖିବ। ସରକାର ବୋର୍ଡରେ ନିଯୁକ୍ତି ଦେବେ ଏବଂ ଏହାର ବ୍ୟାପକ କ୍ଷମତା ରହିବ। ଅଭିଯୋଗ କିମ୍ବା ନିର୍ବାଚନ, ଆର୍ଥିକ ଅନିୟମିତତା ଉପରେ ବୋର୍ଡ ଯେକୌଣସି କ୍ରୀଡ଼ା ସଂଘର ସ୍ୱୀକୃତି ବାତିଲ କରିବାର କ୍ଷମତା ରଖିବ। ଏହି ସଂଘ ଗୁଡ଼ିକରେ ବିସିସିଆଇ ମଧ୍ୟ ସାମିଲ ହେବ। ବିଲ୍ ଅନୁଯାୟୀ ବୋର୍ଡର ଜଣେ ଅଧ୍ୟକ୍ଷ ରହିବେ, ଯାହାଙ୍କ ନିଯୁକ୍ତି ଏକ ସ୍ୱତନ୍ତ୍ର ସରକାରୀ କମିଟିର ସୁପାରିଶ ଉପରେ ଆଧାରିତ ହେବ। ଏହି କମିଟିର ଅଧ୍ୟକ୍ଷ କ୍ରୀଡ଼ା ସଚିବ କିମ୍ବା କ୍ୟାବିନେଟ୍ ସଚିବ ରହିବେ। ଏହା ବ୍ୟତୀତ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଡିଜି, ଦୁଇ ଜଣ କ୍ରୀଡ଼ା ପ୍ରଶାସକ ଏବଂ ଦ୍ରୋଣାଚାର୍ଯ୍ୟ କିମ୍ବା ଖେଳରତ୍ନ କିମ୍ବା ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଥିବା ଜଣେ ପ୍ରତିଷ୍ଠିତ ଖେଳାଳି ମଧ୍ୟ ଏହି ବୋର୍ଡର ସଦସ୍ୟ ହେବେ। ଏହି ବିଲ୍ର ବିଶେଷତ୍ୱ ହେଉଛି, ପ୍ରଥମ ଥର ପାଇଁ ଖେଳାଳିମାନେ ମଧ୍ୟ କ୍ରୀଡ଼ା ସମ୍ବନ୍ଧୀୟ ନୀତି ପ୍ରସ୍ତୁତ କରିବାରେ ଅଂଶଗ୍ରହଣ କରିବେ, ତାହା ଜାତୀୟ କ୍ରୀଡ଼ା ସଂଘ କିମ୍ବା ଅଲିମ୍ପିକ ସଂଘ ହେଉ। ପ୍ରତ୍ୟେକ ସଂଗଠନରେ ଏକ ଆଥଲେଟିକ୍ କମିଶନ ଗଠନ କରାଯିବ। ଏହିପରି ଏକ ପ୍ଲାଟଫର୍ମ ହେବ, ଯାହା ମାଧ୍ୟମରେ ଖେଳାଳିମାନେ କ୍ରୀଡ଼ା ନୀତିରେ ତିଆରି କରିବାରେ ସିଧାସଳଖ ଅଂଶଗ୍ରହଣ କରିପାରିବେ। ଆପଣ ବ୍ରିଜଭୂଷଣ ସିଂ ଏବଂ କୁସ୍ତି ମହାସଂଘ ମଧ୍ୟରେ ବିବାଦକୁ ମନେ ନିଶ୍ଚୟ ରଖିଥିବେ। ଏହା ପୂର୍ବରୁ ହକି ଇଣ୍ଡିଆରେ ମଧ୍ୟ ସଂଗଠନ ସ୍ତରରେ ଏକ ବିବାଦ ଦେଖାଯାଇଥିଲା। ଏଗୁଡ଼ିକ ସବୁ ଏପରି ବିବାଦ, ଯାହା କୋର୍ଟକୁ ଗଲେ କୋର୍ଟର ବ୍ୟସ୍ତ ବହୁଳ କାର୍ଯ୍ୟରେ ଫସିଯାଏ। ଏହି ସମୟ ଖେଳାଳିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଅନେକ ସମୟରେ ବିବାଦ ସମାଧାନ ହେବା ପର୍ଯ୍ୟନ୍ତ ଖେଳାଳିଙ୍କ କ୍ୟାରିୟର ଶେଷ ହେବାର ଦ୍ୱାରଦେଶରେ ଆସିଯାଏ। କୋର୍ଟ ଉପରେ ବୋଝ କମ୍ କରିବା ପାଇଁ ଏହି ବିଲ୍ରେ କ୍ରୀଡ଼ା ମାମଲା ଗୁଡ଼ିକୁ ପୃଥକ କରାଯାଇଛି। ଏହି ମାମଲା ଗୁଡ଼ିକର ସମାଧାନ ପାଇଁ ଜାତୀୟ କ୍ରୀଡ଼ା ଟ୍ରିବ୍ୟୁନାଲ ଗଠନ କରାଯିବ। କ୍ରୀଡ଼ା ସହିତ ଜଡ଼ିତ ସମସ୍ତ ବିବାଦ ଏଠାରେ ସମାଧାନ କରାଯିବ। ଯଦି କାହାର ଏହି ନିଷ୍ପତ୍ତି ସହିତ ସମସ୍ୟା ଅଛି, ତେବେ ସେ ଏହାକୁ କେବଳ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ବିଲ୍ ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ସଂଗଠନ ଗଠନର ଏକ ମଧ୍ୟ ପ୍ରସ୍ତାବ ଦେଇଛି, ଯାହା କାମ ଜନସାଧାରଣଙ୍କ ମଧ୍ୟରେ କ୍ରୀଡ଼ାର ଭାବନାକୁ ପ୍ରୋତ୍ସାହିତ କରିବା। ଏହା ବ୍ୟତୀତ ଖେଳାଳିମାନଙ୍କୁ ସାହାଯ୍ୟ କରିବା ଏବଂ କ୍ରୀଡ଼ା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ମଧ୍ୟ ଏହି ସଂଗଠନର ଦାୟିତ୍ୱ ରହିବ। ଘରୋଇ ଏବଂ ଅଣସରକାରୀ ସଂଗଠନ ମଧ୍ୟ ଏହି କାମ କରିପାରିବେ। ଡୋପିଂ ସମ୍ପର୍କରେ ବିଲ୍ରେ କଠୋର ବ୍ୟବସ୍ଥା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନେ ଭୁଲ କରିବେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଏଥିପାଇଁ ସମସ୍ତ କ୍ରୀଡ଼ା ସଂଗଠନ ପାଇଁ ଏକ ଆଚରଣ ସଂହିତା ପ୍ରସ୍ତୁତ କରିବା ଆବଶ୍ୟକ ହେବ, ଯାହା ଅନ୍ତର୍ଜାତୀୟ ନିୟମ ଏବଂ ଭାରତୀୟ ଆଇନ ଅନୁଯାୟୀ ତିଆରି ହେବ। ବିଲ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି ସୂଚନା ଅଧିକାର, ଅର୍ଥାତ୍ ଆରଟିଆଇ। ଏହା ଅଧୀନରେ କ୍ରୀଡ଼ା ସହିତ ଜଡ଼ିତ ସମସ୍ତ ସଂଗଠନର ସୂଚନା ଅଧିକାରୀ ବା ଆରଟିଆଇ ଅଧୀନରେ ଆସିବେ। ଅର୍ଥାତ୍ ଜଣେ ସାଧାରଣ ଜନତା ଜାଣିପାରିବେ ଯେ କ୍ରୀଡ଼ା ସଂଗଠନ ଗୁଡ଼ିକର ଟଙ୍କା ଏବଂ ନିଷ୍ପତ୍ତି କିପରି ନିଆଯାଉଛି। ବିସିସିଆଇ ମଧ୍ୟ ଏହା ପରିସର ମଧ୍ୟରେ ରହିବ। ଏହି କ୍ରୀଡ଼ା ସଂଗଠନ ଗୁଡ଼ିକରେ କମିଟି ଗୁଡ଼ିକରେ ମଧ୍ୟ ଅତି କମରେ 30% ମହିଳା ରହିବା ଆବଶ୍ୟକ ହେବ। କ୍ରୀଡ଼ା ସଂଗଠନର ନିର୍ବାଚନ ଏକ ସ୍ୱାଧୀନ ପ୍ୟାନେଲର ତତ୍ତ୍ୱାବଧାନରେ କରାଯିବ, ଯେଉଁଥିରେ ନିର୍ବାଚନର ଭଲ ଅଭିଜ୍ଞତା ଥିବା ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ହେବେ। ଏହା ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ ରଖିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ସଂଗଠନ ଗୁଡ଼ିକ ତ୍ରିରଙ୍ଗା କିମ୍ବା ଭାରତ ଭଳି ନାମ ବ୍ୟବହାର କରିପାରିବେ। ଯଦି କୌଣସି ଅଣସ୍ୱୀକୃତିପ୍ରାପ୍ତ ସଂଗଠନ ଏହା କରେ, ତେବେ ତାଙ୍କୁ ଜରିମାନା କିମ୍ବା ଜେଲ ଦଣ୍ଡ କିମ୍ବା ଉଭୟ ବି ହୋଇପାରେ। ଏକ ବର୍ଷ ଜେଲ ଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ଅଛି, କିନ୍ତୁ ଏହାକୁ ବୃଦ୍ଧି ମଧ୍ୟ କରାଯାଇପାରିବ। କିନ୍ତୁ ଯଦି ଏହା ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ନାମ ଏବଂ ତ୍ରିରଙ୍ଗା ବ୍ୟବହାର କରିବାକୁ ଚାହେଁ, ତେବେ ଏହି ବିଲ୍ ଆସିବା ପରେ ଏହାକୁ ଜାତୀୟ କ୍ରୀଡ଼ା ବୋର୍ଡରୁ ସ୍ୱୀକୃତି ପାଇବାକୁ ପଡ଼ିବ। ଏହାର ଅର୍ଥ ହେବ ଯେ ଏହାକୁ ବୋର୍ଡ ନିୟମ ଅନୁସାରେ ପାଳନ କରି ଖେଳ ସଂଗଠନକୁ ଆଗକୁ ନେବାକୁ ପଡ଼ିବ। ନିୟମ ପାଳନ ନ କରିବା କ୍ଷେତ୍ରରେ କ୍ରୀଡ଼ା ବୋର୍ଡ ବିସିସିଆଇକୁ ନିଲମ୍ବିତ କରିବାର ଅଧିକାର ମଧ୍ୟ ରହିଛି। ସର୍ବପ୍ରଥମେ ଆମେ ସ୍ପଷ୍ଟ କରିଦେବା ଯେ ଏହି ବିଲ୍ ମାଧ୍ୟମରେ ସରକାର ବିସିସିଆଇକୁ ନିଜ ନିୟନ୍ତ୍ରଣରେ ନେଉନାହାନ୍ତି। ବିଲ୍ ଆସିବା ପରେ ମଧ୍ୟ ବିସିସିଆଇର ସ୍ୱାଧୀନତା ଅକ୍ଷୁଣ୍ଣ ରହିବ, ଅର୍ଥାତ୍ ଏହା ସରକାରୀ ନିୟନ୍ତ୍ରଣରୁ ମୁକ୍ତ ରହିବ। କିନ୍ତୁ ଜାତୀୟ କ୍ରୀଡ଼ା ବୋର୍ଡ ଏହାର ନିର୍ବାଚନୀ କିମ୍ବା ଆର୍ଥିକ ଅନିୟମିତତା ଉପରେ ନଜର ରଖିବ। ଏହାର ବିବାଦ କ୍ରୀଡ଼ା ଟ୍ରିବ୍ୟୁନାଲରେ ସମାଧାନ ହେବ। ଆରଟିଆଇର ପରିସରକୁ ଆସିବା ପରେ ସାଧାରଣ ଲୋକେ ବିସିସିଆଇ ସହିତ ଜଡ଼ିତ ସୂଚନା ପାଇପାରିବେ। ଏହି ବିଲ୍ ପାରିତ ହେବା ପରେ କେବଳ ଏହି ପରିବର୍ତ୍ତନ ଗୁଡ଼ିକ ବିସିସିଆଇରେ ଦେଖାଯିବ। ଜାତୀୟ କ୍ରୀଡ଼ା ବୋର୍ଡ ଅଧୀନରେ ବିସିସିଆଇ ଆସିବା ପରେ ଭାରତୀୟ କ୍ରିକେଟ ଦଳର ଖେଳାଳିଙ୍କ ଫିସ୍ ଉପରେ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଫିସ୍ ନିଷ୍ପତ୍ତି ନେବା କାମ ବିସିସିଆଇର, ଯାହା ନିଜସ୍ୱ ଉପାୟରେ ବିଭିନ୍ନ ଫର୍ମାଟରେ ଖେଳାଳିମାନଙ୍କୁ ମ୍ୟାଚ୍ ଫିସ୍ ପ୍ରଦାନ କରେ। ବିଲ୍ ଡ୍ରାଫ୍ଟରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯାହା ବିସିସିଆଇର ଏହି ଅଧିକାର ଉପରେ ସରକାରୀ ନିୟନ୍ତ୍ରଣ ବିଷୟରେ କଥା ହୁଏ। ହଁ, ବିଲ୍ ଆସିବା ପରେ ଯେତେବେଳେ ବିସିସିଆଇର ପ୍ରଶାସନିକ ଅଂଶରେ ସରକାରୀ ହସ୍ତକ୍ଷେପ ବୃଦ୍ଧି ପାଏ, ସେତେବେଳେ ଦଳ ଚୟନ ପ୍ରଭାବିତ ହୋଇପାରେ। ଯଦି ଏହା ଘଟେ, ତେବେ ଦଳର ପ୍ରଦର୍ଶନ ମଧ୍ୟ ପ୍ରଭାବିତ ହେବ ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ବିସିସିଆଇର ଇତିହାସ ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଆସିଛି। ଏହା 10 ଡିସେମ୍ବର 1928ରେ ପ୍ରତିଷ୍ଠିତ ହୋଇଥିଲା, ଯାହାର ପ୍ରଥମ ସଭାପତି ଆର୍.ଆଇ. ଗ୍ରାଣ୍ଟ ଗୋଭାନ ଥିଲେ। ଆଣ୍ଟୋନି ଡି ମେଲୋଙ୍କୁ ଏହାର ପ୍ରଥମ ସଚିବ କରାଯାଇଥିଲା। ସ୍ୱାଧୀନତା ପରଠୁ ବିସିସିଆଇ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ବିଶ୍ୱର ସବୁଠାରୁ ପ୍ରସିଦ୍ଧ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଗୋଟିଏ ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଅର୍ଥାତ୍ ଆଇପିଏଲ୍। ଆଇପିଏଲ୍ ମଧ୍ୟ ବିସିସିଆଇ ଦ୍ୱାରା ଆୟୋଜିତ ହୁଏ। 2013 ମସିହାରେ ଆଇପିଏଲ୍ରେ ସ୍ପଟ୍ ଫିକ୍ସିଂ ମାମଲା ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ବିସିସିଆଇ ଉପରେ ସରକାରୀ ନିୟନ୍ତ୍ରଣ ବିଷୟରେ ଆଲୋଚନା ହୋଇଥିଲା। ଏହି ସମୟରେ ମଧ୍ୟ ସୁପ୍ରିମକୋର୍ଟ ଫିକ୍ସିଂ ମାମଲା ସମ୍ପର୍କରେ ଜଷ୍ଟିସ୍ ଲୋଧାଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ, ଯାହା କ୍ରିକେଟ ବୋର୍ଡରେ ଅନେକ ବଡ଼ ପରିବର୍ତ୍ତନ ସୁପାରିଶ କରିଥିଲା। ତଥାପି ବିସିସିଆଇ କୋର୍ଟଙ୍କ ସୁପାରିଶକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ତେବେ ଦେଖାଯାଉ ଆଗକୁ ବିସିସିଆଇରେ କେତେ ସରକାରୀ ହସ୍ତକ୍ଷେପ ଦେଖିବାକୁ ମିଳୁଛି, ତାହା ସମୟ କହିବ। ରହିଲୁ, ନମସ୍କାର।